ସୁନାଖେଳାରେ ନାଟକ ଆମର ପରିବେଷଣ ଚାଲିଛି। ଏତେ ଦର୍ଶକ ଅଛନ୍ତି ଯେ ବର୍ତ୍ତମାନ ଆମେ ସହିପାରୁନାହିଁ ବି କହିପାରୁନାହିଁ। ବର୍ତ୍ତମାନ ଦର୍ଶକ ସମାଜମାନଙ୍କର, ଦର୍ଶକ ବନ୍ଧୁମାନଙ୍କର, ପ୍ରାୟ ଦର୍ଶକ ବନ୍ଧୁମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବାବା ଗଡ଼ିକିଶୋର ମଙ୍ଗଳ ବିଧାନ କରନ୍ତୁ, ମା ଘୋଡ଼ା ଦେଇ ମଙ୍ଗଳ ବିଧାନ କରନ୍ତୁ। ସେ ଦର୍ଶକ ବର୍ତ୍ତମାନ ଏତେ ପୁଲକିତ ଲାଗୁଛି। ବର୍ତ୍ତମାନ ମୋ ସମ୍ମୁଖରେ ଦେଖନ୍ତୁ, ଅଗଣିତ ଦର୍ଶକ ବନ୍ଧୁମାନେ ସେୟାର କରନ୍ତୁ। ଆଉ ଗୁରୁଜନମାନେ, ତାଙ୍କୁ ଗୁରୁଜନଙ୍କ ପାଦ ତଳେ ମୁଁ ବହୁତ ବାଟକୁ, ଏତେ ବାଟକୁ ଯାଇଛି ତାଙ୍କ ଅପାର କରୁଣାରୁ। ଗୁରୁଜନମାନଙ୍କ ପାଦ ତଳେ ବିନୟ ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଉ ଦେଖନ୍ତୁ, ଗୁରୁମାନଙ୍କୁ ମୁଁ ବିନମ ପ୍ରଣାମ କଲି। ତାପରେ ଦ୍ୱିତୀୟରେ ମାତାମାନଙ୍କୁ ମୋର ବିନମ ପ୍ରଣାମ, ପିତାଙ୍କୁ ମୋର ବିନମ ପ୍ରଣାମ। ଆଉ ଦେଖନ୍ତୁ, ମୁଁ ଏମିତି ଗୋଟେ ଅବହେଳା ଜନ୍ମ ହେଇଥିଲି, ମୋତେ ଏତେ ଦର୍ଶକ ବନ୍ଧୁ ମାନେ ମୋର ମୋତେ ଭଲ ପାଉଛନ୍ତି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଯାତ୍ରାତରଙ୍ଗ ଲୁଣିସାହି ତ୍ରିନାଥ ନଗର ବାବା ଗଡ଼ିକେଶ୍ୱରଙ୍କ ଅପାର କରୁଣାରୁ, ମା ଘୋଡ଼ାଦେଇଙ୍କ ଅପାର କରୁଣାରୁ ଆପଣମାନଙ୍କର, ଆପଣଙ୍କ ପରିବାରମାନଙ୍କର, ଆପଣଙ୍କ ଗ୍ରାମବାସୀମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଉ ଆପଣଙ୍କ ବନ୍ଧୁବାନ୍ଧବର ବି ମଧ୍ୟ ମଙ୍ଗଳ ବିଧାନ କରନ୍ତୁ। ଆଉ ଶୁଭକାମନା ବି ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି ବି କରନ୍ତୁ। ମୋର ଏତିକି ପ୍ରାର୍ଥନା ମାଆଙ୍କ ପାଖରେ। ବର୍ତ୍ତମାନ ଏଇ ଚ୍ୟାନେଲ୍ ତ ଦେଖୁଛନ୍ତି ସବୁ ମୁହୂର୍ତ୍ତରେ ମୋ ପାଖରେ, ମୋ ସମ୍ମୁଖରେ। ବର୍ତ୍ତମାନ ମୁଁ ଗୋଟେ ଦେଖନ୍ତୁ, ଆପଣଙ୍କର ନିମିତ୍ତ ମାତ୍ର ମୋ ସମ୍ମୁଖରେ ବର୍ତ୍ତମାନ ଏଇ ଚ୍ୟାନେଲ୍ ବସୁଛନ୍ତି। ଏଇ ଚ୍ୟାନେଲ୍ ମାଧ୍ୟମରେ ମୋତେ ଦେଖିପାରୁଛନ୍ତି, ମୋତେ ସେୟାର କରିପାରୁଛନ୍ତି, ମୋତେ କମେଣ୍ଟ ମଧ୍ୟ କରିପାରୁଛନ୍ତି। ଆଉ ତମର ମୁଁ କ'ଣ ଆପଣ ବି ଜାଣିଛନ୍ତି, ଆଉ ମୋତେ ବି ବେଶ ଭଲ ଭାବରେ ଜାଣିଛନ୍ତି। ମୋ ପ୍ରତି ମନ ଦୁଃଖ କେତେବେଳେ କରନ୍ତୁ ନାହିଁ। ଆଉ ଦେଖନ୍ତୁ, ଆଜି ତ ସୁନାଖେଳା ମାର୍କେଟ ଅଛି କି ଗୋପପୁର ସାହିରେ ଆମ ନାଟକ ବାଳିବଧ ନାଟକ ବି ଜାରି ରହିଛି। ଆଉ ଆସନ୍ତାକାଲି ଗୋଟେ ବାଇବିଷ୍ଟିକ ନାଟକ ବି ବନ୍ଦ ହୋଇଯାଇଛି। ତାପରେ 10 ତାରିଖରେ ବି ନାଟକ ଜାରି ରହିଲା। 22 ତାରିଖ ପର୍ଯ୍ୟନ୍ତ ନାଟକ ଏକବଟିଆ ଜାରି ରହିଛି। ଆଉ ଦେଖନ୍ତୁ, ଯାତ୍ରାତରଙ୍ଗର ସମସ୍ତ କଳାକାର ଆଉ ମୋ ପ୍ରତି ଆପଣ ଯେମିତି ମୋ ପ୍ରତି ବହୁତ ଉତ୍ସାହିତ କରନ୍ତି, ଯାତ୍ରାତରଙ୍ଗର ସମସ୍ତ କଳାକାର ମୋ ପ୍ରତି ଉତ୍ସାହିତ କରନ୍ତି, ସେମିତି ମୋତେ ଭାବନ୍ତି ତ ଆମର ବାନା ଭାଇ ବୋଲେ ସବୁ କିଛି। ଯେମିତି ଆପଣ ବି ଭାବନ୍ତି, ମୁଁ ବି ସେମିତି ଆପଣଙ୍କୁ ବି ଭାବୁଛି। ଆଉ ଏଇ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ବର୍ତ୍ତମାନ ମୋ ଷ୍ଟେଜ ସମାଲୋଚନା ଆରମ୍ଭ ହୋଇ ଆସିଲାଣି। ବର୍ତ୍ତମାନ ମୁଁ ଷ୍ଟେଜ ଯିବା ପାଇଁ ଶୁଭାରମ୍ଭ ଯାଉଛି। ତେଣୁକରି ଏତିକି, ଆଉ କିଛି ଆଗାମୀ ଅଧ୍ୟାୟରେ ଦେଖିବେ। ଆପଣଙ୍କର ପରବର୍ତ୍ତୀ ନାଟକ କେଉଁଠି ବି ଆମ ଚ୍ୟାନେଲ ମାଧ୍ୟମରେ ଦୁର୍ଯ୍ୟୋଧନ ଭାଇ ବି ଆପଣଙ୍କୁ କହିବେ, ବର୍ତ୍ତମାନ ମାୟାଧର ଭାଇ ବି କହିବେ, ବର୍ତ୍ତମାନ ଇଏ ରୋହିତ ଭାଇ ମଧ୍ୟ କହିବେ, ବର୍ତ୍ତମାନ ଏପଟେ ଟୁକୁ ଭାଇ ବି ମଧ୍ୟ କହିବେ, ଆଉ ଏପଟେ ବର୍ତ୍ତମାନ ସୁକୁଟା ଭାଇ ମଧ୍ୟ କହିବେ। ଆସନ୍ତାକାଲି ତ ନାଟକ ବନ୍ଦ ହୋଇଯାଇଛି। ବର୍ତ୍ତମାନ ପର ରାତି ପରଦିନ ଯିଏକି 10 ତାରିଖ ନାଟକ କଥା ଆପଣଙ୍କ ଆଗରେ ସମାଲୋଚନା କରିବେ, କେଉଁଠି ଅଛି, କ'ଣ ହେଇଛି, କ'ଣ ନାହିଁ, ସବୁ କିଛି ବିଷୟ କହିବେ। ଆଉ ଦେଖନ୍ତୁ, ମୋତେ ଯଦି ଏତିକି ଭଲ ପାଉଥାନ୍ତି କେତେ ଭଲ। ଆଜି ସୁନାଖେଳା ଗ୍ରାମରେ ଯେଉଁ ନାଟକ କରୁଛୁ, ବର୍ତ୍ତମାନ ଏନୁ ଶବରୀ ରାମ ଭୂମିକା ଚାଲି ରହିବ। ବର୍ତ୍ତମାନ ଏଇ ନାଟକ ଦର୍ଶକ ବହୁତ ଭିଡ଼ ରହିଛି, ଏତିକି ଖୁସି ବହୁତ ମଧ୍ୟ ବି ଲାଗୁଛି। ଆଉ ମୁଁ ବି ବର୍ତ୍ତମାନ ଆମ ଚ୍ୟାନେଲ ଗ୍ରୁପ ବି ସମସ୍ତଙ୍କୁ କହୁଛି, ମୋ ଦର୍ଶକ ବନ୍ଧୁମାନେ, ମୋ ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଖକୁ ବର୍ତ୍ତମାନ ଆମ ଏଇ ଚ୍ୟାନେଲଟା ନେଇକି ଯାଆନ୍ତୁ। କିଛି ମୋର ଆଜିର ନାଟକ ବି ତାଙ୍କୁ କିଛି ଦେଖନ୍ତୁ। ସେଇ ବାଳିବଧ ନାଟକ ହେଲେ ମଧ୍ୟ ତାଙ୍କୁ ବି ଆଜିର ଏଇ 9, ଆଜି ହେଲା ଆମର 8 ତାରିଖର ନାଟକ କିଛି ମୋ ଦର୍ଶକ ବନ୍ଧୁମାନଙ୍କୁ ଦେଖନ୍ତୁ। ବର୍ତ୍ତମାନ ମୋ ମା ପିତୃତୁଲ୍ୟ ବାପାମାନଙ୍କୁ ବି ଦେଖନ୍ତୁ, ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ତାଙ୍କୁ ବି ଦେଖନ୍ତୁ। ସେ ନିଶ୍ଚିତ ଆପଣମାନଙ୍କୁ ଆମ ଏଇ ଚ୍ୟାନେଲ ମାନଙ୍କୁ, ବର୍ତ୍ତମାନ ମୁଁ ଚ୍ୟାନେଲର ସମସ୍ତ ଚ୍ୟାନେଲ ମାନଙ୍କ ନାଁ ବି କହିଲି, ଆଉ ସେ ଚ୍ୟାନେଲ ଇଏରେ ସମସ୍ତଙ୍କୁ ବି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ସେ ବି ଦେଖନ୍ତୁ, ଏଇଟା ଗୋଟେ ମଣିଷ ଜାଣନ୍ତୁ ଯେ ମହିମାଡ଼ରୁ ଯେ ଆସିଥାଏ, କେହି ଗୋଟେ କିଛି ଉଦ୍ଦେଶ୍ୟ ନେଇକି ଆସିଥାଏ ବା କଠୋର ବୁଦ୍ଧି ଖଟାଇ କିଏ ମଧ୍ୟ କିଛି ନେଇପାରିନଥାଏ। ମୂର୍ଖ ଅଜ୍ଞାନୀମାନେ ସ୍ୱାର୍ଥପର ହେଇ ପରଧନ ନାଇଁ ଚୋରି କରି କେହି ମଧ୍ୟ କିଛି ନେଇପାରିନଥାଏ। କିନ୍ତୁ ଶେଷରେ ମୂର୍ଖ ଅଜ୍ଞାନୀମାନେ ସେଥିପାଇଁ ଶେଷରେ ପଡ଼େଇ ସେ କୋଉଠି ନର୍କର।
ମଥୁରା। କିନ୍ତୁ ଦେଖନ୍ତୁ, ମୁଁ କହିବାର ତାତ୍ପର୍ଯ୍ୟ କ'ଣ? ଏଇଟା ହେଉଛି ପେଟ। ଦେଖନ୍ତୁ ଆଜ୍ଞା, ପେଟଟାକୁ କେହି ପୋତି ପାରିନାହାନ୍ତି। କେତେ ଆପଣ ଆଜିକା କାରୁକାର୍ଯ୍ୟ ବିଭାଗରେ ମେସିନ୍ ଲଗେଇଛନ୍ତି, କିନ୍ତୁ ଗାଡ଼ିଆ ପୋତି ଦେଇଛନ୍ତି, ଏ ପେଟ ଚାଖଣ୍ଡକୁ କିଏ ପୋତିଛନ୍ତି? କିନ୍ତୁ ମୋର ସବସ୍କ୍ରାଇବର ହେଲେ କେବଳ ଆଶା କରିଛନ୍ତି, ତାଙ୍କୁ ଗୋଟେ ଗୋଟେ ଲାଇକ୍ ଦେଲେ ସିଏ ତାଙ୍କ ପରିବାର ପୋଷିବେ। ବହୁତ ହି କିନ୍ତୁ ଆଶା ରଖିଛନ୍ତି, ତାଙ୍କେ ସେ ଖୁସି ହେବେ। କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ନାଟକର ଅନୁଭୂତି ନୁହେଁ, ଏଇଟା ହେଉଛି ଗୋଟେ ଗ୍ରୁପ୍ ଚ୍ୟାନେଲ। ଆଉ କିନ୍ତୁ ଦେଖନ୍ତୁ, ଆଜିକା ଡେଟ୍ରେ କିନ୍ତୁ କିଛି କଳାକାର କେତେ ପ୍ରକାର, କିଏ ଡେଉଁଛନ୍ତି ତ, କିନ୍ତୁ କହୁଛନ୍ତି ତ, କିଏ କିନ୍ତୁ ଚ୍ୟାନେଲ ମାଧ୍ୟମରେ କଳାକାର କିଛି ଜିନିଷ କିଛି ଛାଡ଼ୁଛନ୍ତି ତ, କିନ୍ତୁ ଦୈନିକ କିଛି କୌଣସି ବୃକ୍ଷଲତା ଉପରେ ବୃକ୍ଷରୋପଣ ଉପରେ କିଛି ଛାଡ଼ୁଛନ୍ତି ତ। କିନ୍ତୁ ସମସ୍ତଙ୍କର ଗୋଟେ ଆଜ୍ଞା ଲକ୍ଷ୍ୟ, ଏ ଲକ୍ଷ୍ୟ ଆପଣମାନେ ନିଶ୍ଚିନ୍ତ ପୂରଣ କରିବେ। ଏହା ମୋର ଲକ୍ଷ୍ୟ। ମୁଁ ଷ୍ଟେଜ୍ ପଦାର୍ପଣ କରିବାକୁ ଯାଉଛି। ଏ ମୋର ଷ୍ଟେଜ୍ ଉପରକୁ ମୋ ଚ୍ୟାନେଲ ଗ୍ରୁପ୍ ଭାଇମାନଙ୍କୁ ମଧ୍ୟ କହିଛି, ସେ ଯାହା କିଛି ହଉ କିଛି, କିନ୍ତୁ ସେମାନେ ଯାଇକି ଷ୍ଟେଜ୍ର କିଛି ଅନୁଭୂତି ଜିନିଷ ବି ଆପଣଙ୍କ ଆଗରେ ସମ୍ମୁଖରେ ପକାଇବେ ନିଶ୍ଚୟ।